ଭାରତୀୟ ଜନତା ପାର୍ଟି ପକ୍ଷରୁ 77ତମ ସ୍ୱାଧୀନତା ଦିବସ ବ୍ରହ୍ମପୁର ସ୍ଥିତ ଗାନ୍ଧୀନଗର ଛକଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଗାନ୍ଧୀନଗର ଛକଠାରେ ଅବସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଦଳର ବରିଷ୍ଠ ନେତା କାମରା ପାଢ଼ୀ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ବରିଷ୍ଠ ନେତା ସୁରେଶ ପାଢ଼ୀଙ୍କ ସମେତ ଦଳୀୟ ନେତୃବୃନ୍ଦ ମାଲ୍ୟାର୍ପଣ କରିବା ପରେ ବ୍ରହ୍ମପୁର ବିଧାନସଭା ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ପତି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହାସହ ଦଳୀୟ ନେତୃବୃନ୍ଦଙ୍କ ଦ୍ୱାରା ଜାତୀୟ ଗାନ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଶ୍ରୀ ପତିଙ୍କ ସମେତ ଦଳର ବରିଷ୍ଠ ନେତା ପ୍ରମୁଖ ଯୋଗଦେଇ ନରେନ୍ଦ୍ର ମୋଦି ସରକାରଙ୍କ 9 ବର୍ଷ ଶାସନର ସଫଳତା ବିଷୟରେ ଜଣାଇବା ସହ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଆଜି ବିଶ୍ୱଗୁରୁ ହୋଇପାରିଛି, ତାହା ଘରେ ଘରେ ପହଞ୍ଚାଇବାକୁ କହିଥିବା ବେଳେ ବ୍ରହ୍ମପୁର ବିଧାନସଭା ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ପତି ଗଞ୍ଜାମ ଜିଲ୍ଲାରୁ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ହଟାଇବା ପାଇଁ ଜନସାଧାରଣ ସଂକଳ୍ପ ନିଅନ୍ତୁ ବୋଲି ଆହ୍ୱାନ କରିଛନ୍ତି। ଜିଲ୍ଲା ସମ୍ପାଦକ ତଥା କର୍ପୋରେଟର ପ୍ରଦୀପ ଶତପଥୀ ଯୋଗଦେଇ 12 ମାର୍ଚ୍ଚ 2021ରେ ଆରମ୍ଭ ହୋଇଥିବା ସ୍ୱାଧୀନତାର ଅମୃତ ମହୋତ୍ସବ ଅଗଷ୍ଟ ମାସରେ ମୋ ମାଟି ମୋ ଦେଶ ଅଭିଯାନ ସହିତ ସମାପ୍ତ ହେବ। ଏଣୁ ସମସ୍ତେ ମିଳିମିଶି ଦେଶର ପ୍ରଗତିରେ ଭାଗିଦାର ହେବାକୁ ଆହ୍ୱାନ କରିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବ୍ରହ୍ମପୁର ଲୋକସଭା ସଂଯୋଜକ ସରୋଜ ସାବତ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଗାନ୍ଧୀନଗର ଛକଠାରେ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ପରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ଏକ ବିଶାଳ ତ୍ରିରଙ୍ଗା ବାଇକ୍ ଶୋଭାଯାତ୍ରା ପିଭିଏନ୍ ରାଓ ପେଟ୍ରୋଲ ପମ୍ପ ଛକଠାରୁ ଆରମ୍ଭ ହୋଇ ଏସ୍ବିଆଇ ମୁଖ୍ୟ ବ୍ରାଞ୍ଚ ଛକ, ଗଞ୍ଜାମ କଳା ପରିଷଦ ରୋଡ ଦେଇ ସୁବରାव ଛକ, ଟାଟାବେନ୍ ଛକ, ଗିରି ରୋଡ, ବିଜେପୁର ଛକ, ଗୋସାଇ ନୂଆଗାଁ, ଉତ୍ତରେଶ୍ୱର ଛକ, ଖଲିକୋଟ ଛକ, ପୁରୁଣା ବସଷ୍ଟାଣ୍ଡ, ଅନ୍ନପୂର୍ଣ୍ଣା ମାର୍କେଟ, ଗିରିଜା ଛକ ହୋଇ ଗାନ୍ଧୀନଗର ଛକଠାରେ ଶେଷ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ଜିଲ୍ଲା ଉପସଭାପତି ସୁନୀଲ କୁମାର ସାହୁ, ଡକ୍ଟର ସୁଭାଷ ସାହୁ, ଜିଲ୍ଲା ସମ୍ପାଦିକା ସୁଶୀଳା ମଲ୍ଲିକ, କର୍ପୋରେଟର ରଞ୍ଜିତା ବେହେରା, ସବିତା ସାହୁ, ଡି କରୁଣାକର, ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ତୁତନ ପାତ୍ର, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ରତ୍ନଗର୍ଭା ସରସ୍ୱତୀ ଦେବୀ, ସାଧାରଣ ସମ୍ପାଦିକା ବର୍ଷା ବିଦୁସ୍ମିତା ପାଳ, ସମ୍ପାଦିକା ପ୍ରେମଶ୍ରୀ ନନ୍ଦ, ସସ୍ମିତା ଦାସ, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ମଦନ ମୋହନ ପାତ୍ର, ବରିଷ୍ଠ ନେତା ବିଷ୍ଣୁ ସୁବୁଦ୍ଧି, ଜି ରାଜେନ୍ଦ୍ର ପ୍ରସାଦ, ପ୍ରଦୀପ ମିଶ୍ର, ଗୋସାଇ ନୂଆଗାଁ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ଚୌଧୁରୀ, ସାନବଜାର ମଣ୍ଡଳ ସଭାପତି ସରୋଜ ପାତ୍ର, କମାପଲ୍ଲୀ ମଣ୍ଡଳ ସଭାପତି ଗୋପୀନାଥ ପଣ୍ଡା, ପୁରୁଣା ବ୍ରହ୍ମପୁର ମଣ୍ଡଳ ସଭାପତି କେ ଟୁଙ୍ଗୁର ପାତ୍ର, ଆସ୍କା ରୋଡ ମଣ୍ଡଳ ସଭାପତି ଭାବଗ୍ରାହୀ ପାଳ, ଧର୍ମରାଜ ପାଣିଗ୍ରାହୀ, ଅରୁଣ ପାଣିଗ୍ରାହୀ, ମାଲି ସାହୁ, ଉପେନ୍ଦ୍ର ସେଠୀ ପ୍ରମୁଖଙ୍କ ସମେତ ଦଳର ବହୁ ସଦସ୍ୟ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନାୟବତୀ ଟିଭି।